ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ମହିଳା ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। ରାୟଗଡ଼ା ଜିଲ୍ଲାର 1 ଲକ୍ଷରୁ ଅଧିକ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏହି ସମାବେଶରେ ସାମିଲ ହୋଇଥିଲେ। ଏହି ଅବସରରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ନେଇ ମୁଖ୍ୟମନ୍ତ୍ରୀ ବିଭିନ୍ନ ସହାୟତା ରାଶି ପ୍ରଦାନ କରିଛନ୍ତି। 180ଟି ଉନ୍ନତିମୂଳକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଆଜି ମ୍ୟାଟ୍ରିକ୍ ପରୀକ୍ଷାର ତୃତୀୟ ଦିନ। ତୃତୀୟ ଦିନରେ ହିନ୍ଦୀ ବିଷୟରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର କିଭଳି ଭାଇରାଲ ନ ହେବ ସେଥିପ୍ରତି ସଜାଗ ରହିଥିଲେ ବୋର୍ଡ। ସେପଟେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ନେଇ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ କୌଣସି ଏକ ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଇଓ। ସେ କହିଛନ୍ତି, ଭାଇରାଲ ହୋଇଥିବା ପେପର ସହ କୋଶ୍ଚିନ୍ ସେଟ୍ର ମେଳ ଖାଉନାହିଁ। ପୂର୍ବରୁ ଦୁଇ ଦୁଇ ଥର ପ୍ରଶ୍ନପତ୍ର ଭାଇରାଲ ହୋଇସାରିଛି। ସୁନ୍ଦରଗଡ଼ ବଣେଇ ଉପଖଣ୍ଡ କୋଇଡ଼ାରେ ପୁଣି ଅନ୍ଧବିଶ୍ୱାସର କୁପରିଣତି। ଝାଡ଼ାବାନ୍ତି ଭଲ ହେବା ପାଇଁ ଶିଶୁକନ୍ୟାର ପେଟରେ ଚେଙ୍କ ଦେଇଛନ୍ତି ପରିବାର ଲୋକେ। ଗୁରୁତର ଶିଶୁକନ୍ୟାକୁ ପ୍ରଥମେ କୋଇଡ଼ା ଡାକ୍ତରଖାନା ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଇଡ଼ା ଥାନା କମାଣ୍ଡୋ ଗାଁର ସୁଜିତ ପେଣ୍ଠୋଇଙ୍କ 5 ମାସର ଶିଶୁକନ୍ୟାର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲା। ତେବେ ସୁଜିତ ତାଙ୍କ ଝିଅକୁ ଡାକ୍ତରଖାନା ନେବା ପରିବର୍ତ୍ତେ ପାଖ ଗାଁର ଜଣେ ବୃଦ୍ଧାଙ୍କ ପାଖକୁ ନେଇ ଅନ୍ୟୁନ 10ରୁ ଅଧିକ ଚେଙ୍କ ଦେଇଥିଲେ। ଏବେ ଶିଶୁଟିକୁ ରାଉରକେଲା ସରକାରୀ ଡାକ୍ତରଖାନାର ଶିଶୁ ବିଭାଗରେ ଚିକିତ୍ସା କରାଯାଉଛି। ବାରମ୍ବାର ସଚେତନତା ସତ୍ତ୍ୱେ ବି ନିରୀହ ଆଦିବାସୀ ଗ୍ରାମବାସୀ ଅନ୍ଧବିଶ୍ୱାସର ଶିକାର ହୋଇ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୋରାପୁଟ ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟିପ୍ପରକୁ ପଛପଟୁ ଧକ୍କା ଦେଲା ମାରୁତି କାର୍। ଏ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ 2 ଜଣ ଯୁବକ କୋରାପୁଟରୁ ସୁନାବେଡ଼ା ଅଭିମୁଖେ କାର୍ରେ ଯାଉଥିବା ବେଳେ ରାସ୍ତାକଡ଼ରେ ଥିବା ଏକ ଟିପ୍ପରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ଜୟପୁରର ଦୀପକ ସାମନ୍ତରାୟ ଏବଂ ରାକେଶ ଶର୍ମା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ କୋରାପୁଟ ମେଡିକାଲକୁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ସେପରି ଭଦ୍ରକ ଭଣ୍ଡାରୀପୋଖରୀ ଥାନା ନେଉଳିଆ ଛକ ନିକଟରେ ଦୁର୍ଘଟଣାରେ ଯୁବକ ମୃତ। ମୃତ ଯୁବକ ହେଲେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଅମୃତ ଲାଲ ଭୁଆ। ଅମୃତ ଭଦ୍ରକରେ ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। ଗତକାଲି ରାତିରେ ଭୁବନେଶ୍ୱରରୁ ଭଦ୍ରକ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଆଜି ସକାଳୁ ଏକ ପୋଲ ତଳେ ତାଙ୍କର ମୃତଦେହ ଓ ବାଇକ୍ ପଡ଼ିଥିବାର ଦେଖି ଲୋକେ ଦମକଳ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଆରମ୍ଭରୁ ବିୟର ଫ୍ୟାକ୍ଟ୍ରିକୁ ଗ୍ରାମବାସୀ ତୀବ୍ର ବିରୋଧ କରିବା ସହ ପ୍ରକଳ୍ପ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କନକା ଓ ଦିମିରିଆ ଗାଁରେ।
ବିୟର ଫ୍ୟାକ୍ଟ୍ରି କାମ ଆରମ୍ଭ ନ ହେଉଣୁ ଏହାକୁ ଘୋର ବିରୋଧ କରିଛନ୍ତି କନକା ଓ ଦିମିରିଆ ଗ୍ରାମବାସୀ। ଚିଲିକା ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ପାନନୁଆ ବାତ୍ୟା ଆଶ୍ରୟସ୍ଥଳରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କମ୍ପାନୀରେ ହେବାକୁ ଥିବା ଜେନେରେଟର ପାୱାର ପ୍ଲାଣ୍ଟକୁ ଗାଁ ଲୋକେ ବିରୋଧ କରିଛନ୍ତି। ଏହି ପାୱାର ପ୍ଲାଣ୍ଟ ସ୍ଥାପନ ହେଲେ ଏଥିରେ ପରିବେଶ ପ୍ରଦୂଷଣ ହେବ ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି।
ସେହିପରି ଏହି ପ୍ଲାଣ୍ଟ ପାଇଁ କମ୍ପାନୀ 50ରୁ ଅଧିକ ନଳକୂପ କରିବ, ତାହା ଭୂତଳ ଜଳ ଉପରେ ପ୍ରଭାବ ପଡ଼ିବା ସହ ସ୍ଥାନୀୟ ଅଞ୍ଚଳରେ ମରୁଡ଼ି ସମସ୍ୟା ଦେଖାଦେବ ବୋଲି ମତ ରଖିଛନ୍ତି ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳବାସୀ ଏହା ମଧ୍ୟ କହିଛନ୍ତି, ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ସେମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇ ନଥିଲା।
ଜନଶୁଣାଣି କରିଛନ୍ତି ନା ଆମର କାହାକୁ ପଚାରିଛନ୍ତି, ଆମର ନିଜ ଇଚ୍ଛାରେ ଦେଇ ଦେଇଛନ୍ତି ଏନଓସି।
ପାଇବେ ନାହିଁ। ତା ସଙ୍ଗେ ସଙ୍ଗେ ସେ ମଧ୍ୟ କହିଥିଲେ ଯେ ଏଥିରେ ପଲ୍ୟୁସନ ପ୍ରୋବ୍ଲେମ ମଧ୍ୟ ହେବ।
ସେଇଟା ଭାବିକି ଆମର ଲୋକ ସାମ୍ନା ଆମେ ବିରୋଧ କରୁଛୁ କି ସେଇଠି ବିୟର ଫ୍ୟାକ୍ଟ୍ରି ବନ୍ଦ କରାଯାଉ।
ପଲ୍ୟୁସନ ପ୍ରୋବ୍ଲେମ କହିଲେ ଏଥିରେ ଏହା ପଲ୍ୟୁସନ ଅନ୍ୟ ଗୋଟିଏ ଦିନରେ ମଧ୍ୟ କରାଯିବା ପାଇଁ ସେ ଅନୁରୋଧ କରିଥିଲେ।
ଫ୍ୟାକ୍ଟ୍ରି ହେଲେ ଆମର ଏଇଠି ମାନେ ଗୁଡ଼ାଏ ମାନେ ସମସ୍ୟା ହବ, ଯୋଉଟାକି ପାଣିର ସମସ୍ୟା, ଫାଷ୍ଟ ପାଣିର ସମସ୍ୟା କି ଯୋଉଠିକି ଆମର ଏଠି ପାଣି ନାହିଁ, ପାଣିର ସମସ୍ୟା।
ତା ସଙ୍ଗେ ସଙ୍ଗେ ଏଇ ଯୋଉ ଆଉ ଜଣେ ମଧ୍ୟ।
ଚାଷୀ ପ୍ରଧାନ ପଞ୍ଚାୟତ, ଯୋଉଟାକି ଚାଷୀ ଆଜି ସୁନା ଫଳଉଛି, ସେ ପଞ୍ଚାୟତରେ ଯୋଉ ଜମିରେ ସୁନା ଫଳୁଥିଲା ସେ ଜମିରେ ଆଜି ମଦ ତିଆରି ହେବ।
ଯେଉଁମାନେ ଇଚ୍ଛୁକ ସେମାନେ ନିଜର ମତାମତ ରଖିବା ପାଇଁ ଦୟାକରି ଏଠାରେ ଆସି ନିଜର ମତାମତ ରଖନ୍ତୁ। ଆପଣଙ୍କର ଅନେକ ସାରା ଅଛି, ଏଠାରେ ଆସି ନିଜର ମତାମତ ରଖନ୍ତୁ।
ଆଜି ଯୋଉ ଏସିଡ ବାହାରିବ, ସେ ଏସିଡ ପର୍ଯ୍ୟାପ୍ତ ଗ୍ୟାସରେ ଆଜି ଚାଷୀ ଭାଇମାନେ କୌଣସି ଫସଲ ବାଡ଼ି କରିପାରିବେ ନାହିଁ ବା ବଞ୍ଚି ରହିବା ପାଇଁ ଅକ୍ଷମ।
ଯାହା ବି ଏଇ ପ୍ରୋଜେକ୍ଟ ବାବଦରେ ଆପଣଙ୍କର କହିବାର ଅଛି, ଏଠାରେ ଆସି ନିଜର ମତାମତ ରଖନ୍ତୁ।
ସେପଟେ ଏହି କମ୍ପାନୀ ହେଲେ ଲୋକଙ୍କୁ କୌଣସି କ୍ଷତି ଓ ପରିବେଶ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି କମ୍ପାନୀ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ନିଯୁକ୍ତି ସୁଯୋଗ ମିଳିବା ସହ ସ୍ଥାନୀୟ ବାସିନ୍ଦା ବହୁ ଉପକୃତ ହେବେ ବୋଲି କହିଛନ୍ତି।
ଯାହା ଯାହା ଏଠି ପବ୍ଲିକ ହିୟରିଂ ପୂର୍ବରୁ କି ଯାହା ଫ୍ୟାକ୍ଟ୍ରିର କ୍ଲିୟରେନ୍ସ ସବୁ ଅଣାହେଇଛି, ଆଉ ଯେତିକି ଯେତେବେଳେ କମ୍ପାନୀ ହେବ, ଲୋକାଲ ଲୋକ ତାର ବେନିଫିଟ୍ ହେବେ। ଆମ କୌଣସି ପଲ୍ୟୁସନର ନର୍ମସ୍ ଅଣ୍ଡରରେ, ଗଭର୍ଣ୍ଣମେଣ୍ଟର ନର୍ମସ୍ ଅଣ୍ଡରରେ ହିଁ କମ୍ପାନୀ ଚାଲିବ ଆଉ ତାର ବେନିଫିଟ୍ ଲୋକାଲ ଲୋକ ପାଇବେ।
ଉଦ୍ଦେଶ୍ୟ ଥିଲା ଚିଲିକା ଡିଷ୍ଟିଲରୀ ତାର ଉଦ୍ଦେଶ୍ୟ କ'ଣ, ସବୁ କେଉଁ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଚାହୁଁଛି, ଯେଉଁ ଏକ୍ସଟେନସନ୍ ପ୍ରସ୍ତାବ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ତାକୁ ପର୍ଯ୍ୟବେସିତ କରିବାକୁ ହେଲେ କେଉଁ ପ୍ରକାର ହିୟରିଂ ହେବା ଦରକାର ଏବଂ ଗ୍ରାମବାସୀ ତଥା ପବ୍ଲିକର ଅପିନିଅନ୍ ନେବା ପାଇଁ ଏକ ଜନଶୁଣାଣି ହେଇଥିଲା।
ତେବେ ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ କିଛି ଲୋକ ବିରୋଧ କରିବା ସହ କମ୍ପାନୀ ପ୍ରତିଷ୍ଠା କରାଇ ନ ଦେବାକୁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ତେବେ ଏଠାରେ କମ୍ପାନୀ ପ୍ରତିଷ୍ଠା ହେବ କି ନାହିଁ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, MBC news.
ଆଗକୁ ଆଉ କିଛି ଖବର ଦେଖିବା, ସମୟ ହେଉଛି ଏକ ବ୍ରେକ୍ର।